ଆଜି ସେୟାର ବଜାର ଉତ୍ସାହଜନକ ରହିଛି। ଭାରତୀୟ ଷ୍ଟକ୍ ବଜାର ପାଇଁ ଏହା ଐତିହାସିକ ବୋଲି କୁହାଯାଉଛି। ଆଜି ଷ୍ଟକ୍ ବଜାରରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିବା ସହ ସେନ୍ସେକ୍ସ ଓ ନିଫ୍ଟି ଏକ ନୂଆ ଶୀର୍ଷରେ ବନ୍ଦ ହୋଇଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 1197 ପଏଣ୍ଟ ବୃଦ୍ଧି ପାଇ 75,418.04 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 369.90 ପଏଣ୍ଟ ବୃଦ୍ଧି ପାଇ 22,967 ପଏଣ୍ଟରେ ବନ୍ଦ ହୋଇଛି। ଆଜିର ଏହି ବୃଦ୍ଧି ଫଳରେ ନିବେଶକମାନଙ୍କ ପ୍ରାୟ 4,15,000 କୋଟି ଟଙ୍କା ଲାଭ ହୋଇଛି। କାରଣ ବିଏସ୍ଇରେ ତାଲିକାଭୁକ୍ତ ଷ୍ଟକ୍ମାନଙ୍କ ମାର୍କେଟ କ୍ୟାପ୍ 420.09 ଲକ୍ଷ କୋଟିରେ ପହଞ୍ଚିଛି। ଆଜି ବଜାର ଖୋଲିବା ବେଳକୁ ଏସବୁ ଷ୍ଟକ୍ଗୁଡ଼ିକର ମୋଟ ମାର୍କେଟ କ୍ୟାପ୍ 415 ଲକ୍ଷ କୋଟି ଥିଲା। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଏବଂ ଦେଶରେ ପୁଣି ଥରେ ମୋଦି ସରକାର ଆସିବା ସମ୍ଭାବନା ମଧ୍ୟରେ ବଜାରରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି କାରଣରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି ଦେଖାଦେଇଛି। ଆଜି ସେୟାର ବଜାର ଉତ୍ସାହଜନକ ରହିଛି। ଭାରତୀୟ ଷ୍ଟକ୍ ବଜାର ପାଇଁ ଏହା ଐତିହାସିକ ବୋଲି କୁହାଯାଉଛି। ଆଜି ଷ୍ଟକ୍ ବଜାରରେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିବା ସହ ସେନ୍ସେକ୍ସ ଓ ନିଫ୍ଟି ଏକ ନୂଆ ଶୀର୍ଷରେ ବନ୍ଦ ହୋଇଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 1197 ପଏଣ୍ଟ ବୃଦ୍ଧି ପାଇ 75,418.04 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 369.90 ପଏଣ୍ଟ ବୃଦ୍ଧି ପାଇ 22,967 ପଏଣ୍ଟରେ ବନ୍ଦ ହୋଇଛି। ଆଜିର ଏହି ବୃଦ୍ଧି ଫଳରେ ନିବେଶକମାନଙ୍କ ପ୍ରାୟ 4,15,000 କୋଟି ଟଙ୍କା ଲାଭ ହୋଇଛି। କାରଣ ବିଏସ୍ଇରେ ତାଲିକାଭୁକ୍ତ ଷ୍ଟକ୍ମାନଙ୍କ ମାର୍କେଟ କ୍ୟାପ୍ 420.09 ଲକ୍ଷ କୋଟିରେ ପହଞ୍ଚିଛି। ଆଜି ବଜାର ଖୋଲିବା ବେଳକୁ ଏସବୁ ଷ୍ଟକ୍ଗୁଡ଼ିକର ମୋଟ ମାର୍କେଟ କ୍ୟାପ୍ 415 ଲକ୍ଷ କୋଟି ଥିଲା। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଏବଂ ଦେଶରେ ପୁଣି ଥରେ ମୋଦି ସରକାର ଆସିବା ସମ୍ଭାବନା ମଧ୍ୟରେ ବଜାରରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି କାରଣରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି ଦେଖାଦେଇଛି।